ଅନୁଗୁଳରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା, ଆଉ ଜଣେ ଅଟୋ ଚାଳକଙ୍କୁ ଗୁଡ଼ାଇ ଗୁଡ଼ାଇ ହତ୍ୟା ଏବଂ ଜଣେ ଭଣ୍ଡ ବାବାର କଳା କାରନାମାକୁ ନେଇ ଦେଖିବା ଆଜିର କ୍ରାଇମ୍ ବ୍ୟୁରୋ। ଭୟଙ୍କର ହତ୍ୟାକାଣ୍ଡ, ଅପରାଧୀ ସାଜିଲା ଶୈତାନ। ଜଣେ ଅବସର ଶିକ୍ଷକକୁ ଗୁଡ଼ାଇ ଗୁଡ଼ାଇ କଲା ହତ୍ୟା। ଏଭଳି ଘଟଣା ଘଟିଛି ଅନୁଗୁଳର କଣିହାରେ। ଇଟିଭିର ପ୍ରତିନିଧି ଜଗଦାନନ୍ଦ ପ୍ରଧାନଙ୍କ ବାପା ମଦନ ମୋହନ ପ୍ରଧାନଙ୍କୁ କରାଯାଇଛି ନିର୍ମମ ହତ୍ୟା।
ଗାଁ ଦାଣ୍ଡରେ ଲୋଟି ପଡ଼ିଛି ମୃତଦେହ। ଆତ୍ମୀୟ ଏବଂ ସାହି ପଡ଼ିଶାଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ଗାଁ। ସ୍ତବ୍ଧ ହୋଇପଡ଼ିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁର ତେଲିସିଂହା ଗାଁରେ ଚାଞ୍ଚଲ୍ୟ। ଗାଁର ମୁରବୀ ମଦନ ମୋହନ ପ୍ରଧାନଙ୍କୁ କରାଯାଇଛି ବିଭତ୍ସ ହତ୍ୟା। ଗାଁ ପାଇଁ ଲଢ଼ି ଆସୁଥିବା ମଦନ ମୋହନଙ୍କୁ ଅପରାଧୀ ଶୁଆଇ ଦେଇଛନ୍ତି ସବୁଦିନ ପାଇଁ। କାହାରିକୁ ବିଶ୍ୱାସ ହେଉନି ମଦନ ମୋହନ ବାବୁଙ୍କ ଭଳି ଜଣେ ସଚ୍ଚୋଟ ଆଉ ମେଳାପି ଲୋକଙ୍କୁ ହତ୍ୟା କାହିଁକି କରାଯାଇଛି। ପୁଣି ଏପରି ଭାବେ ହତ୍ୟା କରାଯାଇଛି ଯେ ଦେଖିଲା ଲୋକର ଲୋମ ଟାଙ୍କୁରି ଉଠୁଛି।
ଇଟିଭି ପ୍ରତିନିଧି ଜଗଦାନନ୍ଦ ପ୍ରଧାନଙ୍କ ବାପା ମଦନ ମୋହନ ପ୍ରଧାନ ସେ ଚାକିରିରୁ ଅବସର ନେଇସାରିଛନ୍ତି। ଅବସରପ୍ରାପ୍ତ ଏ ଶିକ୍ଷକ ଜଣକ ଗାଁର ବିକାଶମୂଳକ କାର୍ଯ୍ୟ ପାଇଁ ସଦାବେଳେ ତତ୍ପର। କିନ୍ତୁ ଏଭଳି ଜଣେ ଶିକ୍ଷକଙ୍କୁ, ଅବସରପ୍ରାପ୍ତ ଶିକ୍ଷକଙ୍କୁ ହତ୍ୟା କିଏ କାହିଁକି କରିବ? କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ଗାଁର ଜଣେ ବ୍ୟକ୍ତି ଜଗଦାନନ୍ଦଙ୍କ ବାପାଙ୍କୁ ହତ୍ୟା କରିଛନ୍ତି।
ତେଲିସିଂହା ଗାଁର ମଦନମୋହନ ପ୍ରଧାନଙ୍କୁ ଗାଁରେ ସମସ୍ତେ ମୁରବୀର ମର୍ଯ୍ୟାଦା ଦିଅନ୍ତି। ଶିକ୍ଷକତାରୁ ଅବସର ନେବା ପରେ ଗାଁର ବିକାଶମୂଳକ କାମରେ ଲାଗିଥିଲେ ମଦନମୋହନ। ଧର୍ମକର୍ମରେ ଅଧିକାଂଶ ସମୟ ବିତୁଥିଲା। ହେଲେ ତାଙ୍କ ନଜରରେ ଯେତେବେଳେ ପଡ଼ୁଥିଲା ଅନ୍ୟାୟ ଓ ଅନୀତି, ସ୍ୱର ଉଠାଉଥିଲେ ନିର୍ଭୀକ ମଦନମୋହନ। 21 ନଭେମ୍ବର ସକାଳ, ସବୁଦିନ ଭଳି ମଦନମୋହନ ନିଜ ଦାଣ୍ଡପିଣ୍ଡାରେ ବସିଥିଲେ। ଯାଆସ କରୁଥିବା ଲୋକଙ୍କ ସହିତ ହେଉଥିଲେ କଥାବାର୍ତ୍ତା। ସବୁକିଛି ଥିଲା ସ୍ୱାଭାବିକ। କିନ୍ତୁ ହଠାତ୍ ସେଠାରେ ପହଞ୍ଚିଲା ଗାଁର ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ ହାତରେ ଥିଲା ଖଣ୍ଡା। କିଛି ବୁଝିବା ପୂର୍ବରୁ ପ୍ରଫୁଲ୍ଲ କରିଥିଲା ଅତର୍କିତ ଆକ୍ରମଣ। ପ୍ରାଣ ବିକଳରେ ମଦନମୋହନ ଦୌଡ଼ିବାକୁ ଆରମ୍ଭ କଲେ ଗାଁ ଦାଣ୍ଡରେ। ହେଲେ ନିର୍ଦ୍ଦୟ ପ୍ରଫୁଲ୍ଲ ଛାଡ଼ି ନଥିଲା, ମାରି ଚାଲିଥିଲା ଚୋଟ ପରେ ଚୋଟ। ଗାଁ ଦାଣ୍ଡରେ ଲୋଟି ପଡ଼ିଲା ମଦନମୋହନଙ୍କ ରକ୍ତ ଜୁଡୁବୁଡୁ ଶରୀର। ଶୈତାନ ପ୍ରଫୁଲ୍ଲର ଖଣ୍ଡା ଚୋଟରୁ ବର୍ତ୍ତି ପାରିଲେ ନାହିଁ ମଦନମୋହନ। ରକ୍ତ ଲଥପଥ ମଦନମୋହନଙ୍କୁ ଡାକ୍ତରଖାନା ନିଆଗଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆତତାୟୀ ପ୍ରଫୁଲ୍ଲ ସେତେବେଳକୁ ସାଜି ସାରିଥିଲା ରକ୍ତମୁଖା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ବେଳକୁ ପ୍ରଫୁଲ୍ଲ ହାତରେ ଥିଲା ରକ୍ତରଞ୍ଜିତ ଖଣ୍ଡା। ପ୍ରଫୁଲ୍ଲ ସେତେବେଳକୁ ପୁରା ଉଗ୍ରମୁଖା ହୋଇସାରିଥିଲା। ପ୍ରଫୁଲ୍ଲର କ୍ରୋଧ ସବୁ ସୀମା ପାର କରିସାରିଥିଲା। ତାକୁ କାବୁ କରିବା ପାଇଁ ପହଞ୍ଚିଥିବା ପୋଲିସ ମଧ୍ୟ ଆକ୍ରମଣରୁ ବର୍ତ୍ତି ପାରିନଥିଲା। ଦୁଇ ଜଣ ପୋଲିସ ପ୍ରଫୁଲ୍ଲର ଆକ୍ରମଣରେ ଲହୁଲୁହାଣ ହୋଇଗଲେ।
ମଦନମୋହନ ପ୍ରଧାନଙ୍କୁ ତାଙ୍କରି ଗାଁର ପ୍ରଫୁଲ୍ଲ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ହାଣିଦେବାର ଅଭିଯୋଗ ହେଇଛି। ସେଇ ଅଭିଯୋଗକୁ ଆଧାର କରିକି ଏବଂ ଘଟଣା ସତ୍ୟ ଅଟେ, ଏହାକୁ ଆଧାର କରିକି ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଆମେ ଆଣିଛୁ।
ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ପ୍ରଫୁଲ୍ଲ କାହିଁକି ହତ୍ୟା କଲା? ମଦନମୋହନ ଏପରି କ'ଣ କରିଥାଇ ପାରନ୍ତି ଯେ ଯାହାର ପ୍ରତିଶୋଧ ନେବା ପାଇଁ ରକ୍ତମୁଖା ପାଲଟିଗଲା ପ୍ରଫୁଲ୍ଲ? ଏହାର ଛାନଭିନ କରିବା ବେଳକୁ ଜଣାପଡ଼ିଲା ହତ୍ୟା ପଛର କିଛି ପ୍ରମୁଖ କାରଣ। ମଦନମୋହନ ତାଳଚେର ଓ ଆଖପାଖ ଅଞ୍ଚଳରେ ଚାଲିଥିବା ବେଆଇନ ଶିଳ୍ପାୟନକୁ ବିରୋଧ କରୁଥିଲେ। ସୁରକ୍ଷା କମିଟିରେ ଥିଲେ ସକ୍ରିୟ ସଦସ୍ୟ। ହୁଏତ ତାଙ୍କ ସହିତ ହତ୍ୟାକାରୀ ପ୍ରଫୁଲ୍ଲର ଥିଲା କିଛି ଶତ୍ରୁତା।
ଗାଁରେ ରହୁ ଶାନ୍ତ ପରିବେଶ, ସୁରକ୍ଷିତ ପରିବେଶ। ତେଣୁକରି ନିଶା ଖାଇ ଗାଁରେ ଅରାଜକତା ସୃଷ୍ଟି କରୁଥିବା ପ୍ରଫୁଲ୍ଲ ଭଳି କିଛି ଲୋକଙ୍କୁ ସେ ତାଗିଦ ମଧ୍ୟ କରୁଥିଲେ। ହେଲେ ମଦନମୋହନଙ୍କ ତାଗିଦକୁ ପ୍ରଫୁଲ୍ଲ ଭିନ୍ନ ଭାବରେ ଗ୍ରହଣ କରିଥିଲେ। ମଦନମୋହନଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ପ୍ରଫୁଲ୍ଲ ଯୋଜନା କରିଥିଲେ। ହେଲେ ଏହି ଯୋଜନା ପଛରେ କେବଳ ପ୍ରଫୁଲ୍ଲ ନା ଆଉ କିଏ ରହିଛି, ତାକୁ ନେଇ ପୁଲିସ ଚଳାଇଛି ତନାଘନା ତଦନ୍ତ।
ମଦନମୋହନ ପ୍ରଧାନ ତେଲିସିଂହା ଗାଁର ଜଣେ ପରିଚିତ ବ୍ୟକ୍ତିତ୍ୱ। ଅନ୍ୟାୟ ଓ ଅତ୍ୟାଚାରକୁ ବିରୋଧ କରି ଆସୁଥିଲେ ସବୁବେଳେ। ତାଳଚେର ଅଞ୍ଚଳରେ ଚାଲିଥିବା ଅବାଧ ଶିଳ୍ପାୟନ ସହିତ ପ୍ରଦୂଷଣ ପାଇଁ ସ୍ୱର ଉଠାଇ ଆସୁଥିଲେ, କିନ୍ତୁ ଏଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିଲା। ଗାଁରେ ଅନେକ ଥର ନିଶାସକ୍ତ ଅବସ୍ଥାରେ ଗଣ୍ଡଗୋଳ କରୁଥିଲା ପ୍ରଫୁଲ୍ଲ। ଏହାକୁ ନେଇ ବ୍ୟସ୍ତ ହୋଇପଡ଼ୁଥିବା ମଦନ ମୋହନ ବାରମ୍ବାର ତାଗିଦ କରିଥିଲେ ପ୍ରଫୁଲ୍ଲକୁ। ଆଉ ମଦନ ମୋହନଙ୍କ ବାରଣ ବାଧିଥିଲା ପ୍ରଫୁଲ୍ଲକୁ। ଏଥିପାଇଁ ପ୍ରଫୁଲ୍ଲ ନେଇଥିଲା ଚରମ ନିଷ୍ପତ୍ତି। ଭୁଲିଗଲା ନିଜ ଗାଁର ମୁରବୀଙ୍କ ସମ୍ମାନକୁ, ଖଣ୍ଡାଚୋଟରେ ନେଇଗଲା ପ୍ରାଣ। କିନ୍ତୁ ହଠାତ୍ ବିଶ୍ୱାସ କରି ହେଉନାହିଁ, ଏହା ପଛରେ କ'ଣ କେବଳ ପ୍ରଫୁଲ୍ଲଙ୍କର ହାତ ଅଛି ନା ରୀତିମତ ଷଡ଼ଯନ୍ତ୍ର ହୋଇଥିଲା? ଯଦି ଷଡ଼ଯନ୍ତ୍ର ହୋଇଥିଲା, ଆଉ କିଏ କିଏ ଏଥିରେ ସାମିଲ ହୋଇଥାଇ ପାରନ୍ତି?
ଆମେ ଯାହା ଭାବୁଛୁ, ଆ ପଛରେ ଗୋଟେ ଷଡ଼ଯନ୍ତ୍ର ଅଛି, କାରଣ ସେ ବ୍ୟକ୍ତିଗତ ଭାବରେ କାହା ସହିତ ତାଙ୍କ ଶତ୍ରୁତା ନଥିଲା। ଆମ ଅଞ୍ଚଳରେ ସେ ଜଣେ ସରଳ, ଅମାୟିକ ଆଉ ନିଷ୍ଠାପର କର୍ତ୍ତବ୍ୟପରାୟଣ ଶିକ୍ଷକ ଥିଲେ। ସେ ସମସ୍ତଙ୍କୁ ବହୁତ ଆଦର କରୁଥିଲେ। ସମାଜରେ ତାଙ୍କର ସ୍ୱତନ୍ତ୍ର ଭୂମିକା ଥିଲା। ତେଣୁ ଏଇ ଯେଉଁ ଘଟଣା ହେଲା, ଆମେ ସମସ୍ତେ ମ୍ରିୟମାଣ ଦୁଃଖିତ। ଆମ ଅଞ୍ଚଳ ପୁରା ମାନେ ଶୋକାକୁଳ ପରିବେଶ ପୁରା ତିଆରି ହେଇଛି ଆମ ଅଞ୍ଚଳରେ। ଆମେ ଯାହା ସନ୍ଦେହ କରୁ, ଆ ପଛରେ ଅନ୍ୟମାନଙ୍କର କାହାର ହାତ ଥାଇପାରେ, ଗୋଟେ ଷଡ଼ଯନ୍ତ୍ର ଥାଇପାରେ ଏବଂ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆର ସତ୍ୟାସତ୍ୟ ଜଣାପଡ଼େ। ଆମେ ଅଞ୍ଚଳବାସୀ ତରଫରୁ ଏକଥା।
ଯେଉଁଭଳି ଭାବରେ ଆମର କଣିହାଁ ବ୍ଲକରେ କିମ୍ବା ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ କମ୍ପାନୀମାନେ ଲୋକଙ୍କର ଜମି ଅଧିଗ୍ରହଣ କରିଛନ୍ତି, ଏଠି କାରଖାନା ହେଇଛି, MCL ହେଇଛି, ୟା ବିରୁଦ୍ଧରେ ବିଭିନ୍ନ ସ୍ତରରେ ସେ ଆନ୍ଦୋଳନ କରନ୍ତି, ଜନସାଧାରଣଙ୍କ ଆନ୍ଦୋଳନ ସହିତ ସାମିଲ ହୁଅନ୍ତି। ଆମର ବି ଏଠି ତାଳଚେର ଜନଜୀବନ ସୁରକ୍ଷା କମିଟି ଯେଉଁ ଗଠନ ହେଇଛି, ସେଇଥିର ସେ ଜଣେ ସକ୍ରିୟ ସଭ୍ୟ ଏବଂ କଣିହାଁ ବ୍ଲକରେ ବି ସେ ଆମର ଆବାହକ ମଣ୍ଡଳର ସଦସ୍ୟ ଥିଲେ। ତେଣୁ ସେ ଲଗାତାର ଭାବରେ ଜନସାଧାରଣଙ୍କର ଯେଉଁ ଆନ୍ଦୋଳନ ସାଙ୍ଗରେ ସାମିଲ ଅଛନ୍ତି ଏବଂ ତାଙ୍କ ଏଇ ମୃତ୍ୟୁ ପାଇଁ ଆମ ଜନଜୀବନ ସୁରକ୍ଷା କମିଟି ତାଳଚେର ପକ୍ଷରୁ ବି ଆମେ ଗଭୀର ଶୋକ ପ୍ରକାଶ କରୁଛୁ।
ପ୍ରଫୁଲ୍ଲ ହତ୍ୟା କରିବା ପରେ ପୋଲିସକୁ କରିଥିଲା ଆକ୍ରମଣ। କାବୁକୁ ଆସିବା ପରେ ହେଫାଜତରେ ନେଲା ପୋଲିସ। କିନ୍ତୁ ହତ୍ୟାକାଣ୍ଡ ପଛରେ ଆଉ କିଏ କିଏ ଅଛନ୍ତି ତାହା ଏବେ ବି ବଡ଼ ପ୍ରଶ୍ନ।
ଏ ଘଟଣା କାହିଁକି ହେଲା ଆଜି ବି ସନ୍ଦେହ ଅଛି। ୟା ପଛରେ ଆଉ କିଏ କିଏ ଅଛନ୍ତି ନା ସେ ନିଜେ ଏକା କରିଛି, ସେ ମଧ୍ୟ ସନ୍ଦେହର କଥା ଅଛି। ଆମେ ଦାବି କରୁଛୁ ତୁରନ୍ତ ପୋଲିସ ନିରପେକ୍ଷ ତଦନ୍ତ କରିକି ଏ ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ତାକୁ ଖୋଜୁ।
ଆଜି ସମଗ୍ର ତାଳଚେର ସେଥିପାଇଁ ଶୋକ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ମୃତ୍ୟୁରେ ମର୍ମାହତ ହେଇଛନ୍ତି ତାଳଚେରବାସୀ। ସେମିତି ତାଙ୍କର କାହା ସହିତ ଆଜି ପର୍ଯ୍ୟନ୍ତ ବି ଶତ୍ରୁତା ନାହିଁ। ସେ ଜଣେ ସାଧା ସିଧା ଲୋକ, ମେଳାପି ଲୋକ। ତେଣୁ ସମସ୍ତେ ଜାଣନ୍ତି ତାଳଚେର ଅଞ୍ଚଳ ଜଣେ ଭଦ୍ରଲୋକ ବୋଲି।
ମର୍ଡର ପ୍ଲଟ୍ ପ୍ରଫୁଲ୍ଲ ହିଁ ରଚିଥିଲା ନା ଆଉ କିଏ ଚାହୁଁଥିଲା ମଦନ ମୋହନଙ୍କୁ ବାଟରୁ ହଟାଇବା ପାଇଁ?
ଗାଁ ପାଇଁ ଲଢ଼େଇ ଆଉ ଅସାମାଜିକ ଯୁବକଙ୍କ ବିରୁଦ୍ଧରେ ଲଢ଼େଇ କରି ବଳି ପଡ଼ିଗଲେ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ଏବେ ପୁଲିସ ହେଫାଜତରେ। ଗୋଟିଏ କଥା ଯେ ଏହି ଅପରାଧ ପଛରେ ଆଉ କିଛି ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି, ହେଲେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅପରାଧର ଜଡ଼ ଯାଏଁ ପହଞ୍ଚି ପାରିନି। ବର୍ତ୍ତମାନ ଏହି ଅଭିଯୁକ୍ତ ଜଣକ ନିଜେ କେବଳ ସାମିଲ ଅଛି ନା ଏହା ପଛରେ ଆଉ କେହି ସାମିଲ ଅଛି, ତାକୁ ନେଇ ପୋଲିସ କରୁଛି ତନାଘନା ତଦନ୍ତ। ବିଚ୍ ରାସ୍ତାରେ ହତ୍ୟାକାଣ୍ଡ। କଟକ ମଙ୍ଗୁଳି ମଧ୍ୟରେ ଥିବା ବିରୂପା ବ୍ରିଜ୍ରେ ଘଟିଛି ଏହି ଘଟଣା। ଜଣେ ଅଟୋ ଚାଳକଙ୍କୁ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ଘଟଣା ପଛରେ କ'ଣ ରହିଛି କାରଣ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହି ହତ୍ୟାକାଣ୍ଡ ରାଜପଥଚାରୀଙ୍କ ଭିତରେ ଖେଳାଇ ଦେଇଛି ଆତଙ୍କର ବାତାବରଣ।
ରାଜପଥରେ ରକ୍ତ, ବିଭତ୍ସ ଅବସ୍ଥାରେ ପଡ଼ିଛି ମୃତଦେହ। ଚାହିଁ ହେଉନାହିଁ ମୃତ ଶରୀରକୁ। ଏ ଦୃଶ୍ୟ କଟକ ମଙ୍ଗୁଳି ଜାତୀୟ ରାଜପଥର। ସବୁଠାରୁ ବ୍ୟସ୍ତବହୁଳ ଏ ଜାତୀୟ ରାଜପଥରେ 21 ନଭେମ୍ବର ସକାଳର ଦୃଶ୍ୟ।
ବିରୂପା ବ୍ରିଜ୍ ଉପରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ଦେଖି ଶିହରି ଯାଉଛନ୍ତି ପଥଚାରୀ। ବ୍ରିଜ୍ ଫୁଟପାଥ ଉପରେ ପଡ଼ି ରହିଥିଲା ମୃତଦେହ। କିଏ ଯୁବକ, ତାଙ୍କ ସହିତ ଏପରି ନାରକୀୟ କାଣ୍ଡ ଘଟାଇଛି କିଏ, ଏହା କାହାକୁ ବୁଝା ପଡୁନଥିଲା। ସବୁଦିନ ବାଟ ଦେଇ ଯାଉଥିବା ଲୋକେ ଏପରି ଦୃଶ୍ୟ ଦେଖି ଆତଙ୍କିତ ହୋଇଯାଉଥିଲେ।
ଏବେ ତ ସକାଳେ ଆମେ ଆଇଲୁ, ସକାଳେ ଆସିଲା ବେଳକୁ ତ ମରିକି ପଡ଼ିଛି ଦେଖିଲୁ। ଆଉ ଗ୍ୟାରେଜ ଆମର ଏଇଠି ମଙ୍ଗୁଡ଼ି ଛକରେ, ଆସିକି ଦେଖିଲା ବେଳକୁ ମରିକି ପଡ଼ିଛି। ଆଉ କାଟିଛନ୍ତି କିଏ, ଆଉ ରଗରେ କିଏ କାଟିକି ଫୋପାଡ଼ିଛନ୍ତି ବୋଧେ। ଆଉ
ଅପରିଚିତ ମୃତଦେହ ପଡ଼ିଥିବା ଖବର ପାଇ ବିରୂପା ବ୍ରିଜ୍ରେ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଆରମ୍ଭ ହେଲା ତଦନ୍ତ। ଛାନଭିନ କରିଥିଲା ସାଇଣ୍ଟିଫିକ୍ ଟିମ୍। ସନ୍ଧାନୀ କୁକୁର ଚକ୍କର କାଟିଥିଲା ବ୍ରିଜ୍ର ଏ ମୁଣ୍ଡରୁ ସେ ମୁଣ୍ଡ। ହେଲେ କିଏ ଏହି ଅପରିଚିତ ବ୍ୟକ୍ତି? ପୋଲିସ ମୃତ ଶରୀରର ତଲାସି କରିବା ସମୟରେ ହାତରେ ପଡ଼ିଲା ପରିଚୟ ପତ୍ର, ମିଳିଲା ଡ୍ରାଇଭିଂ ଲାଇସେନ୍ସ ଆଉ ସ୍ମାର୍ଟ କାର୍ଡ। ଏଥିରୁ ଜଣାପଡ଼ିଲା ମୃତକର ପରିଚୟ ଆଉ ପେସା। ନାମ ରମେଶ ଚନ୍ଦ୍ର ସାହୁ, ଘର ଠିକଣା ସାଲେପୁର ନେମାଳର ମାଳିଗାଁ ଅଞ୍ଚଳରେ। ରମେଶ ଜଣେ ଅଟୋଚାଳକ ଥିବା ପରିଚୟ ପତ୍ରରୁ ସ୍ପଷ୍ଟ ହୋଇଥିଲା। ଆଉ ଏକଥା ମଧ୍ୟ ଆଉ ବୁଝିବାକୁ ବାକି ନଥିଲା ଯେ ରମେଶଙ୍କୁ ଦୁର୍ବୃତ୍ତମାନେ ଅତି ନିର୍ମମ ଭାବେ ହତ୍ୟା କରି ବ୍ରିଜ କଡ଼ରେ ଫିଙ୍ଗି ଚାଲି ଯାଇଛନ୍ତି। ଧାରୁଆ ଅସ୍ତ୍ରରେ ରମେଶଙ୍କ ମୁହଁକୁ ହାଣି ଦେଇଛନ୍ତି ଦୁର୍ବୃତ୍ତ।
ଅନୁମାନ କ'ଣ କରିବୁ, ଏ ପଇସା ପତ୍ର ଛଡ଼େଇବା କଥା କରିଥିବେ, ବ୍ୟବସ୍ଥା କରିଥିବେ, କିମ୍ବା କୌଣସି ଲେଡ଼ିସ୍ର ଚକ୍ରାନ୍ତ ଥାଇପାରେ।
ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ ଯେ ବିରୂପା ପୋଲ ଉପରେ ଏମିତି ଗୋଟେ ମୃତଦେହ ପଡ଼ିଛି ଜଣେ ବ୍ୟକ୍ତିର। ପକେଟରୁ ସର୍ଚ୍ଚ କଲା ପରେ ତାର ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆଉ ଗୋଟେ ଅଟୋର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ସ୍ମାର୍ଟ କାର୍ଡ଼ ଗୋଟେ ମିଳିଲା, ଯେଉଁଥିରୁ କି ତା ପରିଚୟ ରମେଶ ଚନ୍ଦ୍ର ସାହୁ, ମାଳିଗାଁ, ନେମାଳ ବୋଲି ଜଣାପଡ଼ୁଛି। ହତ୍ୟା ତ କରାଯାଇଛି ନିଶ୍ଚୟ, ଯେଉଁଟା ଜଣାପଡ଼ୁଛି ତା ବେକରେ ଯେଉଁ ପ୍ରକାର ଆଘାତ ହେଇଛି, ତାକୁ କୌଣସି ଦୁର୍ବୃତ୍ତ ହାଣିଛନ୍ତି, କିନ୍ତୁ କିଏ ହାଣିଛି, କ'ଣ ହେଇଛି।
ଆପଣ ତ ଜାଣିଥିବେ ଅନେକ ଆତ୍ମଘୋଷିତ ବାବାଙ୍କର କଥା। ବର୍ତ୍ତମାନ ଏମିତି ଜଣେ ବାବା ଯିଏକି ଜଣେ ନାବାଳିକାକୁ ବଳାତ୍କାର ଏବଂ ଅପହରଣ ଉଦ୍ୟମ କରିଥିଲେ, ଆଉ ତାହାର ସଜା ମିଳିଛି ଅଦାଲତରୁ। ଅଦାଲତ ଏହି ବାବାକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ଆତ୍ମଘୋଷିତ ଭଗବାନଙ୍କୁ ଦଣ୍ଡ। ବାବା ବୋଲାଇ ଭକ୍ତକୁ ଛଳନାର ପାଠ ପଢ଼ାଇଥିବା ଜଣେ ବାବାଙ୍କ କାହାଣୀର ଅନ୍ତ। ନିଜ କଲା କର୍ମ ପାଇଁ ଅଦାଲତରୁ ମିଳିଛି ସଜା। ସଜା ପୁଣି ବର୍ଷେ କି 2 ବର୍ଷର ନୁହେଁ, ପୁରା 20 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ରାଜ୍ୟରେ ଚହଳ ସୃଷ୍ଟି କରି ସମସ୍ତଙ୍କ ନଜରକୁ ଆସିଥିବା ଆତ୍ମଘୋଷିତ ବାବାଙ୍କ ମଧ୍ୟରୁ ଏବେ କିଛି ବିଚାର ବିଭାଗୀୟ ହାଜତରେ ଥିବାବେଳେ ପ୍ରଥମ ଥର ପାଇଁ ଜଣେ ଭଣ୍ଡ ବାବାଙ୍କୁ ମିଳିଛି ସଜା। 5 ବର୍ଷ ତଳେ କରିଥିବା ଜଘନ୍ୟ କାରନାମା ପାଇଁ ମିଳିଛି ଏହି ଦଣ୍ଡାଦେଶ। କେନ୍ଦୁଝର ଜିଲ୍ଲା ତେଲକୋଇରେ ଆଶ୍ରମ କରି ନିଜକୁ ବାବା ବୋଲାଉଥିବା ମହାରାଜ ଓରଫ ଅକ୍ଷୟ କୁମାର ସାହୁଙ୍କୁ ମିଳିଛି ଦଣ୍ଡାଦେଶ। ଏହି ଭଣ୍ଡ ବାବାର ଅପରାଧ ବି ଥିଲା ସାଂଘାତିକ। ଗତ 2014 ମସିହାରେ ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିବା ଅଭିଯୋଗ ରହିଥିଲା ଅକ୍ଷୟ ସାହୁଙ୍କ ନାମରେ। ବାବା ସାଜି ନିଜ ଶିଷ୍ୟଙ୍କ ନାବାଳିକା ଝିଅକୁ ଅପହରଣ କରି ଦୁଷ୍କର୍ମ କରିଥିଲେ ଅକ୍ଷୟ। ଏ ଘୃଣ୍ୟ ଅପରାଧର ବିଚାର ଚାଲିଥିଲା କେନ୍ଦୁଝର ସ୍ୱତନ୍ତ୍ର ଜଜ୍ କୋର୍ଟରେ। ଶେଷରେ 2015 ମସିହା ନଭେମ୍ବର 19 ତାରିଖ ଦିନ କେନ୍ଦୁଝର ସ୍ୱତନ୍ତ୍ର ଜଜ୍ ଅଭିଯୁକ୍ତ ଅକ୍ଷୟକୁ ଅପହରଣ ପାଇଁ 366 IPC ଦଫା ଅନୁଯାୟୀ 7 ବର୍ଷ ସଶ୍ରମ କାରାଦଣ୍ଡ ଓ 5000 ଟଙ୍କା ଜରିମାନା ଓ ଦୁଷ୍କର୍ମ ପାଇଁ 376(2)(n) ଦଫାରେ 20 ବର୍ଷ ଓ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି।
ତେଲକୋଇ PS case number 28/14, ଜଣେ ଅକ୍ଷୟ କୁମାର ସାହୁ ଜଣେ ଆସାମୀ, ତାଙ୍କ ନାଁରେ 366 IPC, 376 2N IPC and 4 6 POCSO ଆକ୍ଟରେ ତାଙ୍କ ନାଁରେ ଗୋଟେ କେସ୍ ଏଠି ରୁଜୁ ହେଇଥିଲା। ଆଜି ତାଙ୍କୁ 376 2N ଦଫାରେ 20 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜରିମାନା, 10,000 ଟଙ୍କା ଅନାଦାୟ ତାଙ୍କୁ 2 ବର୍ଷ ପୁଣି ସଶ୍ରମ କାରାଦଣ୍ଡ, ଆଉ ସେଇଭଳିଆ 366 ଦଫାରେ 7 ବର୍ଷ ଜେଲ୍ ଦଣ୍ଡାଦେଶ ଆଉ 5,000 ଟଙ୍କା ଫାଇନ୍। 5,000 ଟଙ୍କା ଯଦି ନଦେବ, ପୁଣି 6 ମାସ ତାଙ୍କୁ ସଶ୍ରମ କାରାଦଣ୍ଡ ଦେବା ପାଇଁ ହେଉଛି ନିର୍ଦ୍ଦେଶ ଦେଇଛନ୍ତି।
ଜଣେ ସାଧାରଣ ମଣିଷରୁ ବାବା ବନିଥିବା ଅକ୍ଷୟ ସାହୁ ଠକି ଚାଲିଥିଲା ସ୍ଥାନୀୟ ଲୋକଙ୍କୁ। ଅନ୍ଧବିଶ୍ୱାସକୁ ନେଇ ଅକ୍ଷୟ ଖେଳୁଥିଲେ ବାବାଗିରିର ଖେଳ। କିନ୍ତୁ ବାବା ମୁଖା ତଳେ ଥିବା ଅକ୍ଷୟଙ୍କ କଦର୍ଯ୍ୟ ଚେହେରାକୁ କେହି ଜାଣିପାରିନଥିଲେ। ଜାଣିଲା ବେଳକୁ ଜଣେ ନିରୀହ ନାବାଳିକାର ଚାଲିଯାଇଥିଲା ଇଜ୍ଜତ।
ସୁର, ସାରଥୀ ଆଉ ବାନା ବାବା ଏ ସମସ୍ତେ ନିଜ କଳାକର୍ମ ପାଇଁ ଜେଲରେ ଅଛନ୍ତି। ଏବେ କେନ୍ଦୁଝରର ତେଲକୋଇର ଜଣେ ବାବାଙ୍କ ପାଳି, ଯିଏ ହେଉଛନ୍ତି ଅକ୍ଷୟ ସାହୁ। ବାବା ନିଜକୁ ଆତ୍ମଘୋଷିତ ବାବା କହି ଜଣେ ନାବାଳିକାକୁ ଅପହରଣ ଆଉ ଦୁଷ୍କର୍ମ କରିଥିଲେ। ଏଥିପାଇଁ ଅଦାଲତ ତାଙ୍କୁ ଦେଇଛନ୍ତି ଦଣ୍ଡ। ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାରେ ଜଣେ ବାବାଙ୍କର କଳାକାରନାମାର ଅନ୍ତ ଘଟିଛି। କେମିତି ଥିଲା ଘଟଣାକ୍ରମ, ଦେଖିବା ଏହି ରିପୋର୍ଟରେ।
ଭଲ କରି ଦେଖନ୍ତୁ ଏହି ପାଖଣ୍ଡିର ମୁହଁ। କପାଳରେ ଚନ୍ଦନ ସିନ୍ଦୁର ଧାରଣ କରି ପଦ୍ମାସନରେ ବସିଥିବା ଏହି ମଣିଷ ହୁଏତ ଆପଣଙ୍କୁ ଜଣେ ସିଦ୍ଧ ସାଧକ ଦିଶୁଥାଇପାରେ, କିନ୍ତୁ ଅସଲରେ ଏହି ଚେହେରା ତଳେ ରହିଛି ଗୋଟିଏ କୁତ୍ସିତ ମଣିଷ, ଯିଏ ଧର୍ମ ନାମରେ ଠକି ଚାଲିଥିଲା ଲୋକଙ୍କୁ। କେନ୍ଦୁଝର ତେଲକୋଇ ଅଞ୍ଚଳରେ ସିଦ୍ଧି ଗୁମ୍ଫାରେ ଆଶ୍ରମ ଖୋଲିଥିଲା ଏହି ବ୍ୟକ୍ତି। ନିଜର ପିତୃଦତ୍ତ ନାଁ ଅକ୍ଷୟ କୁମାର ସାହୁରୁ ବନିଗଲା ଆତ୍ମଘୋଷିତ ମହାରାଜ। ନିଜକୁ ଆଶାରାମଙ୍କ ଶିଷ୍ୟ ବୋଲି କହି ଚଳାଇଥିଲା ବାବାଗିରିର ଫାର୍ସ। ହାତରୁ ମହୁ ଝରାଇବା, ବିଭୂତି ବାହାର କରିବା ଭଳି ଲୋକଙ୍କୁ ଠକିବା ଆରମ୍ଭ କଲା, ଠିକ୍ ଯେମିତି ସାରଥୀ ବାବାର କାରନାମା ଥିଲା। ଚମତ୍କାରକୁ ନମସ୍କାର କଲେ ଲୋକେ। ଭିଡ଼ ଜମିଥିଲା ସିଦ୍ଧଗୁମ୍ଫା ଆଶ୍ରମରେ। ବାବା ଆରମ୍ଭ କଲେ ଗୋଟିଏ ନୂଆ ଚାଲ। ନିଜ ହାତରନ୍ଧା ଖାଦ୍ୟ ଖୁଆଉଥିଲେ ଭକ୍ତଙ୍କୁ। ବାବାଙ୍କ ଭୋଗ ଖାଇ କୃତ୍ୟକୃତ୍ୟ ହେଉଥିଲେ ଭକ୍ତ। ଏହି ଆଳରେ ବାବା କଲେ ସାଂଘାତିକ ପ୍ଲାନ୍। ଘଟଣା ଗତବର୍ଷ ଜୁନ୍ ମାସର। ତେଲକୋଇର ଜଣେ ଭକ୍ତ ନିଜ ନାବାଳିକା ଝିଅକୁ ଦେଇଥିଲେ ବାବାଙ୍କ ହାତରନ୍ଧା ଖାଦ୍ୟ, ଆଉ ସେହି ଖାଦ୍ୟ ଖାଇ ଅଚେତ ହୋଇପଡ଼ିଥିଲେ ନାବାଳିକା। ବାସ୍, ବାବାଙ୍କ ଉଦ୍ଦେଶ୍ୟ ଏବେ ଚରିତାର୍ଥ ହେଲା। ପ୍ରଥମେ ଅପହରଣ ଏବଂ ପରେ ଦୁଷ୍କର୍ମର ଶିକାର ହେଲା ନାବାଳିକା। ଆଉ ସମଗ୍ର ଘଟଣା ଘଟାଇଥିଲେ ଖୋଦ୍ ମହାରାଜା ଓରଫ ଅକ୍ଷୟ ସାହୁ। ଘଟଣା ସମ୍ପର୍କରେ ନାବାଳିକା ଘରେ କହିବା ପରେ ପ୍ରକଟ ହେଲା ମହାରାଜାଙ୍କ ଅସଲ କଳାଧନ୍ଦା।
ଯାହାକୁ ଅକ୍ଷୟ ଦିନେ ଗୁରୁ କରିଥିଲେ, ସେ ଆଶାରାମ ବାପୁ ଏବେ ଜେଲରେ। ଇଏ ବା କେମିତି ବାହାରେ ରହିଥାନ୍ତେ? ନିଜର କଳା କାରନାମା ପାଇଁ ଅଦାଲତ ତାଙ୍କୁ ଦଣ୍ଡ ଦେଇଛନ୍ତି ଆଉ ଜେଲ୍ ପଠାଇ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, କେନ୍ଦୁଝରବାସୀ ଏହି ବାବାଙ୍କ କଳା କାରନାମା ବିଷୟରେ ଜାଣିସାରିଛନ୍ତି।
ମହାରାଜ ଓରଫ ଅକ୍ଷୟ ସାହୁର ଏପରି ହୀନ କର୍ମ ବିରୁଦ୍ଧରେ ପୀଡ଼ିତାର ପିତା ତେଲକୋଇ ଥାନାରେ ଏତଲା ଦାୟର କରିଥିଲେ 2014 ମସିହା ଜୁନ୍ 1 ତାରିଖରେ। ଅଭିଯୋଗ ଆଧାରରେ ଥାନାରେ କେସ୍ ନମ୍ବର 28/2014 ମାମଲା ରୁଜୁ ହୋଇଥିଲା। ଭଣ୍ଡଳ ଅକ୍ଷୟ ସାହୁ ଗିରଫ ହେଲା ଆଉ ଚାଲିଲା ବିଚାର। କେନ୍ଦୁଝର ସ୍ୱତନ୍ତ୍ର ଜଜ୍ କୋର୍ଟରେ ବିଚାର ଶେଷ ହୋଇ ରାୟ ପ୍ରକାଶ ପାଇଲା। 20 ବର୍ଷର ସଜା ପାଇଲା ଭଣ୍ଡ ବାବା ଅକ୍ଷୟ। କେନ୍ଦୁଝର ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି ଅଦାଲତି ରାୟକୁ। ବୁଦ୍ଧିଜୀବୀ ତଥା ବର୍ଷିୟାନ ଶିକ୍ଷକ ଖୋକା ସାର୍ ନିଜ ହାତ ସଫେଇ ବଳରେ ହାତରୁ ବିଭୂତି ଓ ମହୁ ଝରାଇ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି କେମିତି ବାବା ଅକ୍ଷୟ ଠକୁଥିଲେ ନିରୀହ ଲୋକଙ୍କୁ। ଭଗବାନ ସାଜି ଭକ୍ତଙ୍କ ଉପରେ ପକାଉଥିଲା ଲୋଲୁପ ଦୃଷ୍ଟି।
ମୁଁ ବର୍ତ୍ତମାନ ଯେମିତି ଦେଖେଇଲି, ହାତରୁ ବିଭୂତି ବାହାରିବା, ହାତରୁ ମହୁ ଝରିବା, ପାଦରୁ ମହୁ ଝରିବା, ଏଗୁଡ଼ାକ ହାତ ସଫେଇ ବାବାମାନେ ଯାହା କରୁଛନ୍ତି, ଏଗୁଡ଼ାକ ଯାଦୁକରମାନେ ସବୁ କରିପାରିବେ। ଏଗୁଡ଼ା ହାତ ସଫେଇ।
ବାବା ଥାଇକିରି ସେଠି ଯେ ପ୍ରକାରର ଅନ୍ୟାୟ ଅତ୍ୟାଚାର କରିଚାଲିଥିଲେ, ତାର ପରିସମାପ୍ତି ଘଟିଛି। ମୋ ମତରେ ତ ସେ ସମାଜରେ ରହିବା ବି ଦରକାର ନଥିଲା, ତାକୁ ଫାଶୀ ଦେବାର ଥିଲା।
ଚମତ୍କାରକୁ ଦେଖି ଭାସି ଯାଉଥିବା ଲୋକଙ୍କ ବିଶ୍ୱାସ ଓ ଧୈର୍ଯ୍ୟ ସହିତ ଖେଳୁଥିବା ଜଣେ ଭଣ୍ଡର ଭଣ୍ଡାମିର ଏବେ ଜବନିକା ପଡ଼ିଛି। କିନ୍ତୁ ବାବା ତାଲିକାରେ ଥିବା ଆହୁରି ଅନେକ ଏବେ ନଜର ଆଢୁଆଳରେ। ଆଉ କିଛି ଭଣ୍ଡ ଜେଲ୍ ଭିତରେ ନିଜ ଅସ୍ତିତ୍ୱ ଖୋଜୁଛନ୍ତି, ପ୍ରମାଦ ଗଢୁଛନ୍ତି। ସେମାନଙ୍କ ପାଇଁ କେବେ ଅଦାଲତ ଶୁଣାଇବେ ଚୂଡ଼ାନ୍ତ ରାୟ?
ଅପରାଧୀ କେତେବେଳେ କ'ଣ ଘଟାଇ ପାରନ୍ତି, ତେଣୁକରି ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ନମସ୍କାର।